ଗାଇସ୍, ବ୍ୟୁଟିଫୁଲ୍ ଗୋଟେ ୱାଟରଫଲ୍। ଆମେ ଏବେ କଳିଙ୍ଗା ଘାଟି ଦେଇ ଯାଉଥିଲୁ। ଦେଖନ୍ତୁ, ବ୍ୟୁଟିଫୁଲ୍ ୱାଟରଫଲ୍ଟେ ଏଇଠି ଅଛି।
ओ जालिमा, तुझे दिल का दाग दिखला तेरे।
ବ୍ରହ୍ମପୁରିଆ ଭାଷାରେ କହିଲେ ମାନେ ଆକ୍ଚୁଆଲି କ'ଣ କି ଟିକେ ଆଜି ଟେଷ୍ଟ ଫରକ ଲାଗିଲା। ଏଇଠି ଆମେ ସବୁବେଳେ ଫୁଲବାଣୀ ଗଲେ ଖାଇଥାଉଛୁ, ସବୁବେଳେ ଅଲଗା ଟେଷ୍ଟ ଥାଏ। ଆଜି କାହିଁକି ଅଲଗା ଲାଗିଲା ଜାଣିଛନ୍ତି? କେଉଁ କଲେଜରେ ପାଠ ପଢ଼ୁଥିଲୁ?
ସାବିତ୍ରୀ କଲେଜ।
ସାବିତ୍ରୀ କଲେଜରେ ପାଠ ପଢ଼ୁଥିଲା। ସୋ ସିଏ ଭଞ୍ଜନଗର ବିଷୟରେ ବେଶୀ ଜାଣିଛି, ମୋତେ ଏତେ ଆଇଡ଼ିଆ ନାହିଁ।
ଗାଇସ୍, ଦେଖ, ଆମ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯୋଉଟା କି ଭଲ ଜାଗାଟା ଆଉ ଭଲ ଗ୍ରୀନ୍ ଗ୍ରୀନ୍ ଗଛ ଅଛି।
ଯାହା ବି କୁହ, ଖୁସିର କଥା ଯେ ଆମକୁ କନ୍ଧମାଳ ସ୍ୱାଗତ କଲା ବର୍ଷାରେ। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। ସୋ guys, bag ଆଉ ହେଲମେଟ୍ ରେଡ଼ି। ଏବେ ବାହାରିବାର ସମୟ ଫୁଲବାଣୀକୁ, କାହିଁକିନା ଆଜି ଗୋଟେ ସୁନ୍ଦର ଆମର ଗୀତ ରେକର୍ଡ଼ିଂ ଅଛି, ସମ୍ବଲପୁରୀ ଗୀତ, ଯାହାକୁ ପିଙ୍କି ଏବଂ ସେପଟ ସାଇଡ଼ରୁ ଜଣେ ମେଲ୍ ସିଙ୍ଗର ଆସିବେ, ସିଏ ତାକୁ ଡବ୍ କରିବେ। ତ ଏଇ ଯେଉଁ ଗୀତଟା ରେକର୍ଡ଼ିଂ ହେବ ଫୁଲବାଣୀରେ ହେବ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଯଦି ଆପଣଙ୍କୁ ଟାଇମ୍ କହିବି, 6:45 ହେଲାଣି। ପ୍ଲାନ୍ ଥିଲା ଆମର 6ଟାରେ ବାହାରିବାର, କିନ୍ତୁ 45 ମିନିଟ୍ ଲେଟ୍ ଅଲରେଡ଼ି ହେଇଯାଇଛୁ। ସୋ ବ୍ୟାଗ୍ ହେଲମେଟ୍ ବାହାର କରିବା ଏବଂ ବ୍ଲଗ୍କୁ ଆଜିର ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, good morning, good morning from Berhampur. ଏଇଠି ଆପଣଙ୍କୁ ଡିଫରେଣ୍ଟ ଜିନିଷ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଇଠି ଆମର ହନୁମାନ ମହାପ୍ରଭୁ ଅଛନ୍ତି। କେମିତି ପୁରା ଦେଖିପାରୁଥିବେ, ମାନେ ପତଳା ଲେୟରରେ ବନା ହେଇଛି ଭାଇ। ସବୁବେଳେ ନା କାଟୁ ଦେଇ ହିଞ୍ଜିଳି କାଟୁ ଯେଉଁ ରାସ୍ତା ଏଇଟା, ଏପଟେ ଗଲାବେଳେ ଏଇଠି ଦେଖିଲେ ଡିଫରେଣ୍ଟ ଭାଇବ୍ ଆସେ। ମାନେ ହନୁମାନ ଦେଖିଛନ୍ତି, ହନୁମାନଙ୍କ ବଡ଼ି କ'ଣ ବଲ୍କି ଥାଏ, ମାନେ ଏତେ ବଡ଼ ବଡ଼ ଥାଏ, କିନ୍ତୁ ଏଇଠି ଭାଇ ପୁରା ପେପର ପତଳା ଭଳି ସରୁ ଟାଇପ୍ର କରିକି ବନେଇ ଦେଇଛନ୍ତି। ସେ ଯାହା ବି ହଉ, କିନ୍ତୁ ଭଗବାନଙ୍କୁ ଏମିତି ବନେଇଛନ୍ତି ତ ସେଇଟା ଟିକେ ଓଲ୍ଡ ଲାଗେ। ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ଭଞ୍ଜନଗରରେ। ଭାଇ, 80 କିଲୋମିଟର ମାନେ ଗାଁ ଗହଳି ଗାଡ଼ି ଚଲେଇ ଚଲେଇ ଏତେ ବୋରିଂ ଲାଗିଲା କହିବା ନା, କାହିଁକିନା ଟିକେ ଆଗକୁ ଯାଇଥିବ, ଗାଡ଼ି ଯାଉଥିବ, କେଉଁ ଛୋଟ ପିଲାଟି ପଳାଉଛି, କିଏ ପରିବା ବାଲାଟି ପଳାଉଛି, କିଏ ସାଇକେଲରେ ପଳାଉଛି। ଭାଇ, ଗାଁରେ ସକାଳେ ଜାଣିଛନ୍ତି ସବୁବେଳେ ଏପଟେ ସେପଟେ ସବୁ ଯିବା ଆସିବା କରନ୍ତି। ସୋ ଯାହା ବି ହଉ, ସେଗୁଡ଼ା ଚଲେଇ ଚଲେଇ ପଳେଇ ଆସିଲୁ। ଏଇ ପଛରେ ଦେଖିପାରୁଥିବେ ଗୋଟେ ସୁନ୍ଦର ହୋଟେଲଟି ରହିଛି, ମା କନ୍ଦଣୀ ଦେବୀ ହୋଟେଲ। ତ ଏଇଠି ଆମେ ଟିକେ ଭୋଜନ କରିବା, କାହିଁକିନା ସକାଳେ କିଛି ବି ଖାଇନୁ, ଜଷ୍ଟ ଚା ମୁଁ ଟିକେ ପିଇଥିଲି। ତମେ ଚା ପିଇଥିଲ କି? ଜଗନ, ପିଙ୍କି କିଏ ଚା ପିଇନାହାନ୍ତି। ସୋ ଯିବା, ଏଇ ଟିକେ ହୋଟେଲରେ ଜଳଖିଆ କରିବା, ସାଇଡ଼୍ରେ ଚା ବି ମିଳୁଛି, ଚା ଟିକେ ପିଇବା, ତାପରେ ବାହାରିବା ଏଇଠୁ। ଆହୁରି ରହିବ କେତେ ଜାଣିଛ? ଆହୁରି 80 ପାଖାପାଖି ଅଛି, ମାନେ ଫୁଲବାଣୀ 80ରୁ 85 ଆସିବ। ତ ଯିବା। ଆଜିର ସଫର ଏବେ ଯାଇ ତ ବର୍ଷା ହେଇନି, ଡର ଅଛି ଗୋଟେ ଜିନିଷ ବର୍ଷାକୁ, ବର୍ଷା ନ ହଉ, କାହିଁକିନା ବର୍ଷା ହେଇଗଲେ ଭାଇ ବଡ଼ ବିଜାର, ତେନ୍ତି ତେନ୍ତି ଯିବାକୁ ପଡ଼େ। ଅଲରେଡ଼ି ଆମର ପାଖରେ ରେନ୍ ଲାଇନର୍ ଅଛି, ପ୍ରୋବ୍ଲେମ୍ ନାହିଁ, ତଥାପି ବର୍ଷାରେ ଗାଡ଼ି ଚଲାଇବାଟା ଟିକେ ପ୍ରୋବ୍ଲେମ୍ ହୁଏ। ତ ଚାଲ, ଯାହା ବି ହଉ, ଫାଷ୍ଟ ଯିବା ଟିକେ ଜଳଖିଆ ଖାଇବା। ଆମେ ଖାଉନ ନାଇଁ, ଭୋକ ଲାଗୁନି, ଭୋକ ଲାଗୁନି। ପିଙ୍କି ଯାଇକିରି ଅଲରେଡ଼ି ଖାଇବା ତାର ଷ୍ଟାର୍ଟ କରିକି ସରିଦେଲାଣି। ପିଙ୍କି ଅଲମୋଷ୍ଟ ଖାଇଦେଲାଣି ଅଲରେଡ଼ି।
ମୁଁ ରହିପାରିଲିନି, ମାନେ ଅଲଗା ଭୋକ ଲାଗିଲାଣି।
ଜୋରଦାର ଭୋକ ଲାଗିଲା।
ଟେଷ୍ଟ ଅଲଗା।
ସୋ ଫାଇନାଲି ଗାଇସ୍, ଦେଖନ୍ତୁ ପୁରୀ ଉପମା କେତେ ସୁନ୍ଦର ସୁନ୍ଦର ଅଛି। ସୋ ଆକୁ ଆଉ ସମୟ ଆସିଛି ଉଡ଼େଇବାର, ତ ଫାଷ୍ଟ ଅଫ୍ ଅଲ୍ ଉଡ଼େଇବା। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଖାଇବା ପୁରା ଏକଦମ କେରେକେରା ଥିଲା, ବ୍ରହ୍ମପୁରିଆ ଭାଷାରେ କହିଲେ। ମାନେ ଆକ୍ଚୁଆଲି କ'ଣ କି ଟିକେ ଆଜି ଟେଷ୍ଟ ଫରକ ଲାଗିଲା। ଏଇଠି ଆମେ ସବୁବେଳେ ଫୁଲବାଣୀ ଗଲେ ଖାଇଥାଉଛୁ, ସବୁବେଳେ ଅଲଗା ଟେଷ୍ଟ ଥାଏ। ଆଜି କାହିଁକି ଅଲଗା ଲାଗିଲା ଜାଣିଛନ୍ତି? କାହିଁକିନା ଆଜି ବିନା ପିଆଜ ରସୁଣରେ ହେଉଥିଲା, ତ ସେଥିପାଇଁ ଟିକେ କରିରେ ଟିକେ ଜଷ୍ଟ ଟେଷ୍ଟଟା ଅଲଗା ଥିଲା, ନହେଲେ ଆଉ ସବୁ ପରଫେକ୍ଟ। ତ ଯେବେ ବି ଯାଉ ଭାଇ, ଏଇ ହୋଟେଲରେ ଖାଇକି ଯାଇଥାଉ।
ଭଲ ଲାଗିଲାନି ହେଲେ କହିଦିଅ ସେମାନଙ୍କୁ।
ପିଙ୍କି କହୁଛି ପିଙ୍କିକୁ ଆଜି ଭଲ ଲାଗିଲାନି, କହିଦିଅନ୍ତୁ ଆପଣଙ୍କୁ। ତ ମୁଁ କହିଥିଲି ଆପଣଙ୍କୁ। ଫାଇନାଲି ଗାଇସ୍, କେରେକେରା ବାଲା ପୁରୀ ଉପମାଟା ଟିକେ ବାଡ଼େଇଲା ପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ବ୍ୟୁଟିଫୁଲ୍ ଡେଷ୍ଟିନେସନରେ, ଯାହାକି ବେଲେଶ୍ୱର ପାଖରେ।
ବେଲେଶ୍ୱର ଯୋଉଟା।
ବେଲେଶ୍ୱର କି ଏଇଟା?
ବେଲେଶ୍ୱର ପାଖରେ ଥିବା ଘାଇ।
ହଁ, ସୋ ଏ ଘାଇଟା ବେଲେଶ୍ୱର ପାଖରେ ଥିବା ଘାଇ। ଭଞ୍ଜନଗର ବିଷୟରେ ମୁଁ ଏତେ ଜାଣିନି ଯେତେ ଇଏ ଜାଣିଛି, କାହିଁକିନା ଇଏ କାଳେ ଭଞ୍ଜନଗର କେଉଁ କଲେଜରେ ପାଠ ପଢ଼ୁଥିଲୁ?
ସାବିତ୍ରୀ କଲେଜ।
ସାବିତ୍ରୀ କଲେଜରେ ପାଠ ପଢ଼ୁଥିଲା। ସୋ ସିଏ ଭଞ୍ଜନଗର ବିଷୟରେ ବେଶୀ ଜାଣିଛି, ମୋତେ ଏତେ ଆଇଡ଼ିଆ ନାହିଁ। ତ ଏଇ ଇଏ କହିଲା ରାଇଟ୍, ଆମେ ସିଧା ଯାଉଥିଲୁ, କହିଲା ରାଇଟ୍ରେ ଗୋଟେ ବଢ଼ିଆ ଘାଇ ପଡ଼ିବ, ଚାଲ ଦେଖିବା। ସୋ ଏଇଠୁ ଜଷ୍ଟ
ମୁଁ ତ ଖାଲି।
ନାଁଟା ପଡି ବେଲେଶ୍ୱର।
ହଁ, ତୁ ପଢିଲୁ, ମୁଁ ମୁଁ ବୁଲେଇ ଦେଲି ଆଉ ମୋର ସ୍ପିଡ୍ ହେଲା ତ ବେଶୀ ନାହିଁ, 100ରୁ 150 ମିଟର ଭିତରକୁ ଟିକେ ଆସିଲେ ଡେଷ୍ଟିନେସନଟା ଦେଖାଯିବ ବ୍ୟୁଟିଫୁଲ୍।
ଘୁଞ୍ଚେଇ ଦେଲ।
ଜଗନ, ଟିକେ ଏଇପଟୁ ଆସ, ଦେଖେଇବ।
ଗଗନ ଆସ ଅଗନ।
ତ ଇଏ ଦେଖନ୍ତୁ, ମୋ ପଛରେ ଦେଖିବ ଗୋଟେ ବ୍ୟୁଟିଫୁଲ୍ ମାଉଣ୍ଟେନ୍, ତା ସହିତ ମାନେ ମସ୍ତ ଗୋଟେ ଲେକ୍ ଟାଇପ୍ର ଭ୍ୟୁ ଅଛି ଭାଇ, ମଜା ଆସିଗଲା ସତରେ। ସକାଳୁ ସକାଳୁ ମାନେ ଏତେ ଖୋଲା ପବନ, ତା ସହିତ ଏଇ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ, ମଜା ଆସିଲା। ସୋ ଏଇଠୁ ହଁ, ନାଇଁ, ପବନ ହଉନି ଯେ ଏବେ ଟାଇମ୍ ଦେଖିବେ ତ 9ଟା 9 ହେଲାଣି।
ଟିକେ ହଉନି କଣ?
ଯେମିତିକି ଟାଇମ୍ ଦେଖିବାକୁ 9ଟା 9 ହେଲାଣି, ଆମେ ଏଇଠୁ ବାହାରିବାର ଅଛି କାହିଁକି ନା ହଁ, ସେଇଟା ହିଁ 9ଟା 9।
09।
ତ ଆମକୁ ବାହାରିବାର ଅଛି ଫୁଲବାଣୀ। ଫୁଲବାଣୀରେ ଆମର ରେକର୍ଡ଼ିଂ ଟାଇମ୍ ଅଛି 11ଟା, ତ ତା ଭିତରେ ଆମକୁ ପହଞ୍ଚିବାର ଅଛି। ଏବେ ସମୟ ହେଲା 9ଟା, ଆହୁରି ଅଛି 80 କିଲୋମିଟର। ତ ଆମେ କେତେ ସମୟରେ ପହଞ୍ଚିବା? ଇଏ ଗଣୁଛି ଯେ।
ଗାଇସ୍, ଆଙ୍ଗେ ଗଣୁଥିବେ ତ ଚାଲନ୍ତୁ, let's go.
ବାହାରିବା, ଚାଲୋ।
କଣ କଣ?
ମୁଁ କହୁ ଶୁଣ, କହୁ ଶୁଣ। ସୋ ଫାଇନାଲି ଗାଇସ୍, ଆକୁ ଟିକେ ଦେଖନ୍ତୁ ଆଜି ଆର ଆଉଟଫିଟ୍ ଦେଖିକି ଆପଣ କହିପାରିବେ। କାହିଁ ଟିକେ ଆକ୍ସନଟା ଦେଖେଇ ଦେ, ତୁ କ'ଣ ପାଇଁ ଆସିଛୁ? ଜଗିଂ।
ରୋଡ ସାବଧାନ।
ହଁ, ଇଏ ଏନସିସିରେ ଥିଲା, ସେ ଗୁଡ଼ା ଗୁଣ ଏବେ ଯାଏଁ ଯାଇନି। କାହିଁ ଟିକେ ଏନସିସି ଦେଖେଇ ଦେ। ହଁ।
ହଁ, ଯିବା।
आगे वाले पैर ऐसे रखोगे?
ହଁ।
फिर ऐसे ऐसे कर दोगे ना?
ହଁ।
क्या करेंगे, क्या करेंगे?
रुको यार, फिर जो हमारा राइट वाला पैर इधर आओगे।
हाँ।
ये इधर, ये इधर।
हाँ।
ये इधर, ये इधर।
हाँ, तू चल के आ, चल के आ।
तो ये कैसे चाली ये?
ଏମିତି ଏନସିସିରେ ଚାଲୁ, ଲାତ ମାରିକି କାଢ଼ିଏ।
ଅନାମିକା ନାୟିକା ସେ ହେ ସପନେ ଆସେ କା। ଅନାମିକା ନାୟିକା ହେ ସପନେ ଆସେ କା। ଦେଖି ନାହିଁ ଏମିତି ରୂପସୀ, ଖୋଜୁଛି ମୁଁ ଯେମିତି ମାନସୀ। ଆସିବ ଆସିବ ଦିନେ ତ ଆସିବ।
ଚେକ୍ this out ଭାଇ ସାହେବ, ସତରେ ରାସ୍ତାରେ ଯାଉଥିଲୁ, ଏଇ ଯୋଉ ଭ୍ୟୁ ଦେଖିଲା ପରେ ନା ମନ କ'ଣ ହେଲା, ଏଇଠି ରହିବାକୁ ଇଚ୍ଛା ହେଲା ଭାଇ। ଏତେ ସୁନ୍ଦର, ଭଗବାନ କେତେ ସୁନ୍ଦର ମାନେ ଗଢ଼ିଛନ୍ତି ପାହାଡ଼, ଏଇ ଗଛ, ଏମିତି ଲାଗୁଛି ସତରେ ଆମେ କେଉଁ ଚିତ୍ର ଆଙ୍କି ଦେଇଛୁ, ସେମିତି ଫିଲ୍ ହେଉଛି ପୁରା। ଗାଇସ୍, ବ୍ୟୁଟିଫୁଲ୍ ଗୋଟେ ୱାଟରଫଲ୍। ଆମେ ଏବେ କଳିଙ୍ଗା ଘାଟି ଦେଇ ଯାଉଥିଲୁ। ଦେଖନ୍ତୁ, ବ୍ୟୁଟିଫୁଲ୍ ୱାଟରଫଲ୍ଟି ଏଇଠି ଅଛି, ମଜା ଆସୁଛି ଭାଇ। ଏଇ ମାନେ ବହୁତ ସମୟ ଧରି ଆମେ ସବୁବେଳେ ଯିବା ଆସିବା କରୁ, କିନ୍ତୁ କେବେ ନଜର ଆସିନଥିଲା ୱାଟରଫଲ୍ଟା। ଆଜି ଦେଖନ୍ତୁ କେତେ ସାରା ପାଣି ଅଛି। ସୋ ଫାଇନାଲି ଗାଇସ୍, ରାସ୍ତା ଯାଉଥିଲୁ, ତେଜ ବାରିଶ हो गया, ମାନେ ବେଶୀ ବର୍ଷା ହେଇଗଲା। ତ ସେଥିପାଇଁ ଆମେ ନେଇକି ଆସିଥିଲୁ ରେନ୍ ଲାଇନର। ସୋ ଏଠି ସମସ୍ତେ ପିନ୍ଧି ନେବୁ, କାହିଁକିନା ଆଗରେ ପୁରା ଛେଚୁଛି। ଆଗ ପାହାଡ଼ଟା ଦେଖେଇ ଦଉ, ଆଗରେ ପାହାଡ଼ଟା ଦେଖନ୍ତୁ, ପୁରା କୋଉ ଲେଭେଲରେ ଛେଚୁଛି ଭାଇ, ପ୍ରବଳ ସ୍ପିଡ। ପିଙ୍କି ଭଉଣୀ, ଆପଣଙ୍କର ରେନକୋଟ୍ ନିଅନ୍ତୁ, ପିନ୍ଧନ୍ତୁ। ଜଗନ ଭାଇ, ଆପଣ ରେନକୋଟ୍ ପିନ୍ଧିବେନି?
ସିଓର, ସିଓର, ସିଓର। ରେନକୋଟ୍ ନ ପିନ୍ଧିଲେ?
ଗଗନ ଭାଇ।
ଗଗନ ଭାଇ।
ଗଗନ ଭାଇ, ଯାହା ବି କୁହ, ଯାହା ବି କୁହ, ଖୁସିର କଥା ଯେ ଆମକୁ କନ୍ଧମାଳ ସ୍ୱାଗତ କଲା ବର୍ଷାରେ।
ତ ଗାଇସ୍, ଆପଣ କଣ କହିବାକୁ ଚାହିଁବେ?
ଗାଇସ୍, କିଛି କହିବେନି, ବର୍ଷା ହେଲାନି, ଯିଏ ଚାଲ।
ଆଉ ଆପଣ କଣ ଟିକେ କହିବାକୁ ଚାହିଁବେ?
କ'ଣ କହିବି, ବର୍ଷା ଏମିତି ସ୍ୱାଗତ କରିବା।
ଖୋଜୁଛ କଣ?
ଖୋଜୁନି।
ଆଉ କଣଟା କରୁଛ?
ଏଇଟା ରଖୁଛି।
ଗାଇସ୍ ଦେଖନ୍ତୁ, ମୁଁ ଏମିତି ପେଙ୍ଗୁଇନ ଭଳିଆ ଦଉଛି ଏଇଠି, ଦେଖନ୍ତୁ। ଗାଇସ୍ ଦେଖ, ଆମ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯୋଉଟାକି ଭଲ ଜାଗାଟା ଆଉ ଭଲ ଗ୍ରୀନ୍ ଗ୍ରୀନ୍ ଗଛ ଅଛି ଆଉ ବହୁତ ବଡ଼ ଗଛ ଅଛି। ଆଉ ସେଇଟାରେ ହେଲେ ବର୍ଷା ପ୍ରବଳ ହେଉଛି, ତ ଆମେ ଗୋଟେ ଜାଗାରେ ଏବେ ରହିଗଲୁ। ଆଉ ବର୍ଷା କମିଲା ପରେ ଆମେ ଏଇଠୁ ବାହାରିବୁ, ଯିବୁ ଫୁଲବାଣୀ। ଆଉ ମୁଁ କିଣି ଦେଉଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ, କାରଣ ମୁଁ ପେଙ୍ଗୁଇନ ଭଳିଆ ଦଉଛି ହେଲେ ମୋତେ ଲାଗେ। ओ जालिमा, तुझे दिल का दाग दिखलाती रे।
पंख तो उड़ आती रे रसिया ओ जालिमा।
ଓ ଗାଡ଼ିଆ ହାତୀ ରେ।
दिखलाती।
ହେ ଗାଡ଼ି ହଉଛି ଚୁପ୍।
ଫାଇନାଲି ଗାଇସ୍, ଫାଇନାଲି ବହୁତ ବର୍ଷାରେ ଭିଜି ଭିଜି ଏବେ ଆସି ପହଞ୍ଚିଗଲୁ ଯେଉଁଠି ଆମର ଷ୍ଟୁଡ଼ିଓ ଲୋକେସନ୍ ଥିଲା। ସରୋଜ ସାର୍ଙ୍କର ଷ୍ଟୁଡ଼ିଓ, ସେ ହୋମ୍ ଷ୍ଟୁଡ଼ିଓ କରିଛନ୍ତି। ଏଇଠି ରେକର୍ଡ଼ିଂ କରିବା। ସୋ ଭାଇ, ଏତେ ସାରା ବର୍ଷା, ମାନେ 30ରୁ 35 କିଲୋମିଟର ଟୋଟାଲ୍ ବର୍ଷାରେ ଗାଡ଼ି ଚଲେଇ ଚଲେଇ, ପୁଣି ରେନକୋଟ୍ ପିନ୍ଧିଲେ ବି ଆପଣ ଜାଣିଛନ୍ତି ସେ ପାଣି କେଉଁ ପଟେ ନା କେଉଁ ପଟେ ଗଳିକି ପଳାଏ। ତ ଯାହା ବି ହଉ, ପହଞ୍ଚିଗଲେ। ସୋ ଏବେ ଏଇଠି ଖାଇବା ରେଡ଼ି ହେଇଛି, ଖାଇବା, ତାପରେ ରେକର୍ଡ଼ିଂ କରିବା। ଦେନ୍ ଏଇଠୁ ପ୍ଲାନ୍ କ'ଣ ହେଉଛି ଦେଖିବା, ରହିବା କି ବାହାରିବା ସେଇଟା ସମୟ ଅନୁସାରେ ଅଛି।
ସଜନୀ ମନ ରାନୀ ତତେ କର୍ମି ବୋଲି ଭାବିଥିଲି, ସପନ କେତେ ଅଧୁରା ହେଲା।
ବୋଲି ଦେଖିଥିଲେ ସପନ କେତେ ଅଧୁରା ହେଲା, ରହି ତ ଗଲା।
ଅଲରାଇଟ୍ ଗାଇସ୍, ଫାଇନାଲି ଆମର ଯାହା ଡବ୍ ହେବାର ଥିଲା ଡବ୍ ହେଇଗଲା। ଏବେ ଭିଡ଼ିଓ ସୁଟିଂ ଚାଲିଛି। ସେଇ ସୁଟିଂ ସରିଲା ପରେ ଏଇଠୁ ବାହାରିବା। ସମୟ ଯଦି ଆପଣଙ୍କୁ କହିବି, ଅଲରେଡ଼ି 3ଟା 53 ହେଇଗଲାଣି। ଆମେ ଗୋଟେରେ ଆସିଥିଲେ ତ ଏଇଠି ପହଞ୍ଚିଥିଲେ, ହଁ, 12ଟା 50, ଗୋଟେ ପାଖାପାଖିରେ ଆସି ପହଞ୍ଚିଥିଲୁ। ଏବେ ସରିଲା। ଜଗନ ଏବଂ ମୋର ଖାଇବା ସରିଯାଇଛି। ପେଙ୍କି ସେଇ ଯେଉଁ ସୁଟିଂ ସରିଲେ ଖାଇବ, ଦେନ୍ ଏଇଠୁ ବାହାରିବା। ମୋତେ ଲାଗୁଛି ଏଇଠି 4:30 ହେଇଯିବ ନା କି ବାହାରିଲା ବେଳକୁ 4:30। ପୁଣି ବ୍ରହ୍ମପୁର ଆମ ରିଟର୍ନ ହେବାର ଅଛି। କେତେବେଳେ ପହଞ୍ଚିବୁ କିଛି ବୁଝା ପଡ଼ୁନି, କାହିଁକି ନା ହଁ, ମେନ୍ ଜିନିଷ ହେଲା ବର୍ଷା ହେଉଛି। ବର୍ଷା ହେଉଛି ସବୁଠୁ ପ୍ରୋବ୍ଲେମ୍। ସୋ ସେଥିପାଇଁ ହେଲେ ଦେଖିବା, ଯେତେ ଶୀଘ୍ର ହେଇପାରୁଛି ସେତେ ଶୀଘ୍ର ବାହାରିବା।